ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ମାନେ ବିଷୟରେ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆପଣ ଯେଉଁମାନେ +2 ପାସ୍ କରିଛନ୍ତି, ମୁଁ ଆଶା କରୁଛି ଯେଉଁମାନେ ସିଟି ବିଏଡ଼୍ କରିଛନ୍ତି, +2 ପାସ୍ ନିହାତି ଭାବରେ କରିଥିବେ। ତ ଆପଣଙ୍କ ପାଇଁ ଗୋଟେ ସୁଯୋଗ ରହିଛି, ଚାକିରିର ସୁଯୋଗ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ ବାଲେଶ୍ୱର ତରଫରୁ ରହିଛି। ସେ ବିଷୟରେ ଆମେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆମେ ଗୋଟେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିସାରିଛୁ, ଯାହାର ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠି ଯାଆନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ସେ ଚ୍ୟାନେଲରେ ଆପଣଙ୍କୁ ବ୍ଲଗ୍ ରିଲେଟେଡ଼୍ ଏବଂ ଆମର ଏହି ଚ୍ୟାନେଲର ଯାହା ବି ହିଷ୍ଟ୍ରି ରହିଛି, ପେମେଣ୍ଟ ରହିଛି, ସେସବୁ ରିଲେଟେଡ଼୍, ତା ସହିତ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ର ନୂଆ ଗାଇଡ଼ଲାଇନ୍ କେମିତି କ'ଣ କରିବେ, ସେ ସବୁ ବିଷୟରେ ଆପଣ ସେଠି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ ବହୁତ ଶୀଘ୍ର ହେବ, ଷ୍ଟାର୍ଟ ହେବ। ତ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିପାରିବ। ଦେଖନ୍ତୁ, ଏଇ ରହିଛି ଆପଣଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 413। ତ ଆପଣ ଦେଖନ୍ତୁ, ଜୁନିୟର କ୍ଲର୍କ କେଉଁ କେଉଁ ପୋଷ୍ଟ ପାଇଁ ରହିଛି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିଦିଅନ୍ତୁ। ଜୁନିୟର କ୍ଲର୍କ ପାଇଁ ରହିଛି ଆପଣଙ୍କର, କପିଷ୍ଟ ପାଇଁ ରହିଛି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି ଆପଣଙ୍କର। ଦେଖନ୍ତୁ, ଜୁନିୟର ଆପଣଙ୍କର ଗ୍ରେଡ୍ ଟାଇପିଷ୍ଟ ଏବଂ ଆପଣଙ୍କର ଯେଉଁ ଆମିନ ପାଇଁ ରହିଛି, ଏସବୁ ପୋଷ୍ଟ ରହିଛି। ଏବଂ ଯଦି ଆମେ ଦେଖିବା ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଆପଣଙ୍କର କେତେ ଆପଣଙ୍କୁ ପଇସା ମିଳିବ, ଦରମା ମିଳିବ, 19,000ରୁ 81,000 ଖାଲି କହିଲେ ହେବନି। ଦେଖନ୍ତୁ, ଆପଣଙ୍କୁ ଜୁନିୟର କ୍ଲର୍କ ଫାଷ୍ଟ ରହିଛି। କପିଷ୍ଟ ପାଇଁ ଆପଣଙ୍କୁ ଲେବୁଲ୍ 4ରେ ଆପଣ ପୋଷ୍ଟିଂ ପାଇବେ, ଯାହାକି ଆପଣଙ୍କୁ 19,000ରୁ 63,200 ଟଙ୍କା ସାଲାରୀ ମିଳିବ। ଏବଂ ଏସ୍ ସି କ୍ଷେତ୍ରରେ ଦୁଇଟି ପୋଷ୍ଟ ରହିଛି, ଏସ୍ ଟି କ୍ଷେତ୍ରରେ ଛଅଟି ପୋଷ୍ଟ ରହିଛି। ଦେନ୍ SCBC ଆଦୌ ପୋଷ୍ଟ ନାହିଁ। ଆପଣଙ୍କର ୟୁଆର୍ରେ ଅଛି ଛଅଟି ପୋଷ୍ଟ। ଟୋଟାଲ୍ ଆପଣ ଯଦି ଦେଖିବା, 14ଟି ପୋଷ୍ଟ ରହିଛି, ଠିକ୍ ଅଛି। ଦେନ୍ PH, X serviceman, handicap, ତାଙ୍କର ବି ରହିଛି ଆପଣଙ୍କର ରିଜର୍ଭେସନ୍ ଇନକ୍ଲୁଡ଼ ରହିଛି, କିନ୍ତୁ ଏଠି ମେନସନ୍ କରାଯାଇ ନାହିଁ। ଦେନ୍ ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, ଆପଣଙ୍କର ରହିଛି 25,000ରୁ 81,000 ଦରମା ରହିଛି ଏବଂ ଏସ୍ ସି କ୍ଷେତ୍ରରେ ଆଦୌ ପୋଷ୍ଟ ନାହିଁ, ଏସ୍ ଟି କ୍ଷେତ୍ରରେ ଦୁଇଟି ପୋଷ୍ଟ, ୟୁଆର୍ କ୍ଷେତ୍ରରେ ଗୋଟିଏ ପୋଷ୍ଟ, ଟୋଟାଲ୍ ଆପଣଙ୍କର ତିନୋଟି post. Okay, then junior grade typist, junior grade typist ଆପଣ ଦେଖନ୍ତୁ, ଲେବୁଲ୍ 4ରେ ଆପଣ ଦରମା ପାଇବେ। ଲେବୁଲ୍ 7 ଅନୁସାରେ କେବଳ ଜୁନିୟର ଷ୍ଟେନୋଗ୍ରାଫର ଲେବୁଲ୍ 4ରେ ଆପଣ ଦରମା ପାଇବେ 19,900ରୁ ଆପଣଙ୍କର 63,200। ଏବଂ ଆପଣଙ୍କର ଏସ୍ ସି କ୍ଷେତ୍ରରେ ଆଦୌ ପୋଷ୍ଟ ନାହିଁ, ଏସ୍ ଟି କ୍ଷେତ୍ରରେ ଦୁଇଟି ପୋଷ୍ଟ। ଦେନ୍ ଆପଣଙ୍କର SCBC post ନାହିଁ, ଆପଣଙ୍କର ୟୁଆର୍ରେ ଚାରୋଟି, ଟୋଟାଲ୍ ଛଅଟି ପୋଷ୍ଟ। ଏବଂ ଯଦି ଅମିନ କଥା ଆମେ କହିବା, ଆପଣ 21,000ରୁ ଆପଣ 69,000 ଟଙ୍କା ଦରମା ପାଇବେ, ଯାହାକି ଲେବୁଲ୍ 5ରେ ଆପଣଙ୍କର ଯାଉଛି। ସେଠି ଏସ୍ ସି କ୍ଷେତ୍ରରେ ଗୋଟେ ପୋଷ୍ଟ, ଏସ୍ ଟି କ୍ଷେତ୍ରରେ ଆପଣ ଗୋଟେ, ଦେନ୍ SCBC ଗୋଟେ ପୋଷ୍ଟ ଆଣ୍ଡ ଆପଣଙ୍କର ଟୋଟାଲ୍ ରହିଛି ତିନୋଟି ପୋଷ୍ଟ। ୟୁଆର୍ରେ ଆଦୌ ପୋଷ୍ଟ ନାହିଁ। ଓକେ, ଅର୍ଥାତ୍ ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କ ପାଇଁ, ଦେଖନ୍ତୁ, 33% ରିଜର୍ଭେସନ୍ ଆପଣଙ୍କୁ ଦିଆଯିବ। ଓମେନ୍ କ୍ଷେତ୍ରରେ ଆପଣ ଜାଣିଛନ୍ତି, ଯେକୌଣସି ପୋଷ୍ଟ ବାହାରୁ ଆପଣଙ୍କର 33% ରିଜର୍ଭେସନ୍ ଦିଆଯିବ, ଯେତିକି ଭ୍ୟାକାନ୍ସି ରହିଛି, category vacancy. Then eligibility of candidate, କ୍ୟାଣ୍ଡିଡେଟ୍ଙ୍କ eligibility କ'ଣ ହେବା ଦରକାର? ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଦରକାର। ତ ଆପଣଙ୍କ ପାଇଁ +2 ଆପଣଙ୍କ ନିହାତି ମାଣ୍ଡାଟୋରି। ଯେହେତୁ ମୁଁ କହିଥିଲି ଆପଣଙ୍କୁ, +2 ଆପଣଙ୍କ ପାଇଁ ଗୋଟେ କ୍ୱାଲିଫିକେସନ୍, ଯାହାକି ଆପଣଙ୍କ ସେଇ ବେସିସ୍ରେ ହିଁ ଆପଣଙ୍କୁ ଚାକିରି ମିଳୁଛି। ଅର୍ଥାତ୍ ହାୟର ସେକେଣ୍ଡାରୀ, ଆପଣଙ୍କ ଓଡ଼ିଶା ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଆକ୍ଟ ଅନୁସାରେ ଆପଣଙ୍କୁ ଚାକିରି ମିଳୁଛି। ଏବଂ ଦେଖନ୍ତୁ, have at least pass diploma in computer। ଆପଣଙ୍କ ଡିପ୍ଲୋମା ଅର୍ଥାତ୍ ଆପଣଙ୍କର DCA, okay, ଆପଣଙ୍କର ଯଦି DCA କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍। PGDCA କରିଥିଲେ ବି ଆହୁରି ବଢ଼ିଆ। ଓକେ, ଦେନ୍ ଆପଣ ଦେଖନ୍ତୁ, 18 ବର୍ଷରୁ କମ୍ ହୋଇନଥିବେ ଆପଣ ବା 32 ବର୍ଷରୁ ଅଧିକା ହୋଇନଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଆପ୍ଲିକେସନ୍ ଆପଣ 18/10 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, 18/10 ସୁଦ୍ଧା ପଠାଇବାକୁ ପଡ଼ିବ। ଯେଉଁମାନେ ରହୁଛନ୍ତି SC, ST ବା SCBC candidate, ତାଙ୍କୁ 5 ଇୟର୍ ରିଲାକ୍ସେସନ୍ ଦିଆଯିବ। ଓମେନ୍ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଯଦି ରହୁଛନ୍ତି, ଆପଣଙ୍କୁ 10 ଇୟର୍ସ ରିଲାକ୍ସେସନ୍ ଦିଆଯିବ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, ମାନେ ଓମେନ୍ କ୍ୟାଣ୍ଡିଡେଟ୍ 5 ବର୍ଷ ରିଲାକ୍ସେସନ୍ ଦିଆଯିବ, 10 ଇୟର୍ ଦିଆଯିବ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ ଆପଣଙ୍କୁ। ଏଇସବୁ ରିଜର୍ଭେସନ୍ ଦିଆଯିବ ଆପଣଙ୍କୁ। ଏଜ୍ ରିଜର୍ଭେସନ୍ କଥା କୁହାଗଲା, ଆଉ କାଟାଗୋରୀ ରିଜର୍ଭେସନ୍, ଆପଣଙ୍କ ପୋଷ୍ଟ ରିଜର୍ଭେସନ୍ ତ ଆପଣଙ୍କ ନିଜର ପରସେଣ୍ଟ ଅନୁସାରେ ଆପଣଙ୍କୁ ଦେଖେଇଦେଲି। ଦେନ୍ ଆପଣ ଦେଖନ୍ତୁ, ଯାହା ବି ରହିଛି, ଆପଣଙ୍କୁ କିଛି ମାନେ ଅଧିକା କିଛି ଜାଣିବାର ବିଷୟବସ୍ତୁ ନାହିଁ। ଏବଂ ଯଦି ଆପଣଙ୍କର ରହିଛି ଜୁନିୟର ଯେଉଁ ଟାଇପିଷ୍ଟ ପାଇଁ 40 ୱାର୍ଡ଼ ପର୍ ମିନିଟ୍ ଆପଣ ଲେଖିପାରୁଥିବା ଦରକାର, ବା ଆପଣଙ୍କ ଯଦି ଷ୍ଟେନୋଗ୍ରାଫର ପାଇଁ ଆପଣ ଯାଉଛନ୍ତି ଏବଂ 80 ୱାର୍ଡ଼ ପର୍ ଆପଣଙ୍କ ମିନିଟ୍ ଲେଖିପାରୁଥିବା ଦରକାର। ଏଇ ହିସାବରେ ଆପଣଙ୍କୁ ନିଆଯିବ। ଦେନ୍ ଦେଖନ୍ତୁ, ପୋଷ୍ଟ ଅଫ୍ ଅମିନ ପାଇଁ ଆପଣଙ୍କର ରହିଛି। ଅମିନ ପାଇଁ ବି ସେଇ ଆପଣଙ୍କର 18 ବର୍ଷରୁ 32 ବର୍ଷ ଏବଂ ଆପଣଙ୍କର ଯେଉଁ ରହିଛି କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ମାଟ୍ରିକୁଲେସନ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର ଏଠି ଆପଣ ଦରକାର, ଆପଣଙ୍କର +2 ଦରକାର ନାହିଁ। ମାଟ୍ରିକୁଲେସନ୍ କ୍ୱାଲିଫିକେସନ୍ ଆପଣ ପକାଇ ପାରିବେ। ଦେନ୍ ଏଇ ଯେଉଁ ରିଜର୍ଭେସନ୍ ରହିଛି, ଏ ରିଜର୍ଭେସନ୍ ପୁରା ସେମ୍ ରହିଛି। ଏବଂ fee of examination, examination fee, examination ତ ହେବ ଆପଣଙ୍କ ପାଇଁ।
ଏଠି ଆପଣଙ୍କୁ 100 ରୁପିଜ୍ର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ, ଯାହାକି ଚାଲାଣ ଆକାରରେ ଦେବେ। ଆପଣଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଏଠି ଦେଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଫି ଦେବାକୁ ପଡ଼ିବ। ମୁଁ PDF description ଦେଇଦେବି, ଆପଣ ଦେଖିପାରିବେ। ଦେନ୍ ନେକ୍ସଟ ରହିଛି, ଆପଣଙ୍କୁ କୌଣସି SC ST ପିଲା କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଓକେ, SC ST ପିଲାଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ scheme of examination, examination scheme ନିହାତି ଜାଣିବା ଦରକାର ଆପଣଙ୍କର। ଆପଣଙ୍କର ଦେଖନ୍ତୁ ରହିଛି, ଏଇଟା ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, କପିଷ୍ଟ ପାଇଁ ଆପଣଙ୍କର ଇଂଲିଶ ଆପଣଙ୍କର ହେବ 100 ମାର୍କସର, ଯାହାକି 2 ଘଣ୍ଟା ଦିଆଯିବ। ଆରିଥମେଟିକ୍ ଆପଣଙ୍କର ହେବ 100 ମାର୍କସର, ଯାହାକି 1 ଘଣ୍ଟା ଦିଆଯିବ ଆପଣଙ୍କୁ। ଦେନ୍ ଆପଣଙ୍କର ଜେନେରାଲ ନଲେଜ ହେବ ଆପଣଙ୍କ 100 ମାର୍କ, ଦେନ୍ ଆପଣଙ୍କୁ 1 ଘଣ୍ଟା ଦିଆଯିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କ 100 ମାର୍କ ହେବ, ଆପଣଙ୍କୁ 1 ଘଣ୍ଟା ଦିଆଯିବ। ଦେନ୍ ଆପଣଙ୍କ ଭାଇବା ଭଏସ୍ ଟେଷ୍ଟ ହେବ, 45 ମାର୍କ କୋଶ୍ଚିନ୍ ହେବ। ଦେନ୍ ଆପଣଙ୍କୁ ଟାଇମ୍ ସେଥିରେ ଲେଖା ନାହିଁ। Okay, post of junior stenographer ଦେଖନ୍ତୁ, ଇଂଲିଶ ଆପଣଙ୍କର 100 ମାର୍କ, 2 ଆୱାର ଦିଆଯିବ। ପାର୍ଟ 2ରେ ଆପଣଙ୍କର ରହିଛି ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଟେଷ୍ଟ, ଆପଣ କେତେ ସ୍ପିଡ଼ ଟାଇପିଷ୍ଟ କରିପାରୁଛନ୍ତି, 50 ମାର୍କ, ଆପଣଙ୍କର ଟାଇମ୍ ଦିଆଯାଏ ନାହିଁ। ଦେନ୍ ପାର୍ଟ 3ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ରହିଛି, ପ୍ରାକ୍ଟିକାଲ ରହିଛି, 100 ମାର୍କର ଏକ୍ଜାମ୍ ହେବ ଆପଣଙ୍କର ଏବଂ 1 ଆୱାର ଟାଇମ୍ ଦିଆଯିବ ଏବଂ ଭାଇବା ଭଏସ୍ ଟେଷ୍ଟ 35 ମାର୍କ ହେବ, ଟାଇମ୍ ଦିଆଯାଏ ନାହିଁ। ପୋଷ୍ଟ ଅଫ୍ ଆପଣଙ୍କର ରହିଛି ଗ୍ରେଡ୍ ଟାଇପିଷ୍ଟ ପାଇଁ ଦେଖନ୍ତୁ, English 100 mark, 2 hours। Then ଆପଣଙ୍କର ଟେଷ୍ଟ ଟାଇପ୍, ଆପଣଙ୍କର ଟାଇପ୍ ଟେଷ୍ଟ ଆପଣଙ୍କର 50 ମାର୍କସ ଏକ୍ଜାମ୍ ହେବ ଆପଣଙ୍କର, କୌଣସି ଟାଇମ୍ ଦିଆଯାଏ ନାହିଁ। ଦେନ୍ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣ 100 ମାର୍କ ହେବ, ଆପଣଙ୍କୁ 1 ଆୱାର ଦିଆଯାଇଛି। ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 35 ମାର୍କ ହେବ, କୌଣସି ଟାଇମ୍ ଦିଆଯାଏ ନାହିଁ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼, ଆପଣଙ୍କର ଯେଉଁ ଅମିନ ରହିଛି, ଆପଣଙ୍କର ଏଇ ଯେଉଁ ପୋଷ୍ଟ ସବୁ ରହିଛି, ସେ ଅମିନ ପୋଷ୍ଟ ପାଇଁ ଆପଣଙ୍କର ଇଂଲିଶ ଆପଣଙ୍କର 50 ମାର୍କର ପରୀକ୍ଷା ଗୋଟେ ଘଣ୍ଟା, ଆରିଥମେଟିକ୍ 50 ମାର୍କର ଗୋଟେ ଘଣ୍ଟା, ଆପଣ ଟେକ୍ନିକାଲ ନଲେଜ ଏବଂ ସର୍ଭେ ସେଟଲମେଣ୍ଟରେ ଆପଣଙ୍କର 100 ମାର୍କ କୋଶ୍ଚିନ୍ ପରୀକ୍ଷା ହେବ ଏବଂ ଆପଣଙ୍କର ଗୋଟେ ଘଣ୍ଟା ଟାଇମ୍ ଦିଆଯିବ ଏବଂ ଭାଇବା ଭଏସ୍ ଟେଷ୍ଟ 30 ମାର୍କ ଏକ୍ଜାମ୍ ହେବ, କୌଣସି ଟାଇମ୍ ଦିଆଯାଏ ନାହିଁ। ଓକେ, ଦେନ୍ ଦେଖନ୍ତୁ ସିଲାବସ୍ ଆପଣଙ୍କର ରହିଛି। ଆଉ ଏଇ ସିଲାବସ୍ ମୁଁ ଆପଣଙ୍କୁ କହିବା ଅପେକ୍ଷା ଆପଣ ଦେଖିନା ଭଲ ହେବ। ଏସେ ରହିଛି ଇଂଲିଶରେ, ଲେଟର୍ ରହିଛି ଆପଣଙ୍କୁ ଦିଆଯିବ, An Odia passage to be translate in English ସେଟା ଦିଆଯିବ, an English passage to be translate into Odia ସେଟା ଦିଆଯିବ, ଆଉ summary of the English passage ସେଟା ଦିଆଯିବ। ବହୁତ ଇଜି ରହିଛି ଆପଣଙ୍କୁ। ଦେନ୍ ଆପଣଙ୍କର ଆରିଥମେଟିକ୍ ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଭଲଗାର ଫଙ୍କସନ୍ ଦିଆଯିବ, ଡେସିମାଲ୍ ଦିଆଯିବ, HCF, ଏସବୁ ଜିନିଷ ଆପଣ ଦେଖିନେବେ। ଦେନ୍ ମୁଁ ଆପଣଙ୍କୁ ଏ ବିଷୟରେ ଅଧିକା ଟାଇମ୍ ୱେଷ୍ଟ କରିବାକୁ ଚାହିଁବିନି ଏବଂ ଆପଣଙ୍କୁ ଲାଷ୍ଟ ଡେଟ୍ ଆପଣ ଦିଆହେଇଛି 18/10। ଦେଖନ୍ତୁ, 18/10 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ, 5ଟା ସୁଦ୍ଧା ଆପଣଙ୍କୁ ଏଇ address, Office of District Judge, Baleswar, ଏଇ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ ନିଜ ଆପ୍ଲିକେସନ୍ ଯାହା ବି ରହିଛି ଫିଲ୍ଅପ୍ କରିକି। ନେକ୍ସଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଯାହା ବି ରହିଛି ଟ୍ରେଜେରୀ ଚାଲାଣ ତ ଆପଣ କରିବେ, 100 ରୁପିଜ୍ରେ ଆପଣଙ୍କୁ ଦେଖାଇଦେଲି। ଦେନ୍ ଆପଣଙ୍କୁ ନିଜର ଯାହା ବି ସାର୍ଟିଫିକେଟ୍ ରହିଛି, ଆପଣ ତା ସହିତ ଆଟାଚ୍ କରି ଦେବାକୁ ପଡ଼ିବ, ତାର ଜେରକ୍ସ ଦେବାକୁ ପଡ଼ିବ। ଆନେକ୍ସର 1 ଯେଉଁ ରହିଛି, ଆପଣ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ କ୍ୟାଣ୍ଡିଡେଟ୍, ଆପଣ ଏଇଟା ସେଲ୍ଫ ଡିକ୍ଲାରେସନ୍ କରିଦେବେ, ତଳେ ସାଇନ୍ କରିକି ଦେବେ, date, permanent address, present address ପକାଇଦେବେ। ଏଇଠି ରହିଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କୁ PDFରେ ମିଳିଯିବ। ଆପଣ ସେଠି ନିଜ ନାଁ, ଫାଦର୍ସ ନେମ୍, ଆପଣ ସେଠି ସବୁ ଜିନିଷ ଆପଣ ମେନସନ୍ କରିପାରିବେ ଏବଂ HSC କେତେ ମାର୍କ ରହିଛି, +2 କେତେ ମାର୍କ ରହିଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଡିସିଏରେ କେତେ ମାର୍କ ରହିଛି, ଆପଣ ସବୁ ଜିନିଷ ମେନସନ୍ କରିକି ଏଠି ସାଇନ୍ କରି ଦେନ୍ ପକାଇବେ। ଆଉ ଏଇଟା ରହିଛି ଅମିନ ପାଇଁ। ଓକେ, ଏଇ ଯେଉଁ ରହିଥିଲା ଆପଣଙ୍କର junior clerk, junior typist, stenographer ଏସବୁ ପାଇଁ। ଆଉ ଅମିନ ପାଇଁ ଏ ପୋଷ୍ଟ ରହିଛି, କାରଣ ଅମିନର କ୍ୱାଲିଫିକେସନ୍ 10th ରହିଛି। ସେଥିପାଇଁ ଆପଣଙ୍କୁ ଏଠି ଆପଣଙ୍କୁ ରହିଛି ଅମିନ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏ ଥିଲା ଆପଣଙ୍କ ପାଇଁ ପୁରା ଇନଫର୍ମେସନ୍, ଯାହାକି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ପାଇଁ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିଥିବ। ତ ବହୁତ ଗୁଡ଼ିଏ ପୋଷ୍ଟ ନିହାତି ଭାବରେ ନାହିଁ, କିନ୍ତୁ ବହୁତ ସେକ୍ଟରରେ ପୋଷ୍ଟ ଅଛି ଏବଂ ଯେଉଁମାନେ ପାଇବେ ତାଙ୍କର ତ ମାନେ ସମସ୍ତଙ୍କର ଜବ୍ ଆବଶ୍ୟକ। ତେଣୁ ଜବ୍ ଗୋଟେ ଛୋଟ ହଉ ବଡ଼ ହଉ କୌଣସି ମାଇନା ରଖେ ନା। ତ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି ଏବଂ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। କିନ୍ତୁ ଶେଷ କରିବା ପୂର୍ବରୁ କହିବି, ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଆପଣ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ତେବେ ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେବନ ବିଦାୟ ଦିଅନ୍ତୁ, ଧନ୍ୟବାଦ।